ସୁସ୍ୱାଗତ ବନ୍ଧୁଗଣ, ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଜଗତଜନନୀ ପତିତ ପାବନୀ ମା ଦୁର୍ଗା ଏ ସମାଜରୁ ସମସ୍ତ ଦୁଃଖ, ଶୋକ, ରୋଗ ଦୂରପୂର୍ବକ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ହୁଅନ୍ତୁ। ସମସ୍ତଙ୍କ ହୃଦୟରେ ଏକତା ଓ ମୈତ୍ରୀର ଭାବ ସଞ୍ଚାର କରନ୍ତୁ। ଆଜିର ଏହି ପବିତ୍ର ଅବସରରେ ଏହା ହିଁ କାମନା। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ରାବଣ ଥିଲା ରାକ୍ଷସମାନଙ୍କର ରାଜା, ସ୍ୱର୍ଣ୍ଣଲଙ୍କାର ଅଧିପତି। ପୁରାଣର ବର୍ଣ୍ଣନା ଅନୁସାରେ କୁଆଡ଼େ ତାର ଥିଲା 10ଟି ମୁଣ୍ଡ। କିନ୍ତୁ ବହୁ ଲୋକଙ୍କର ବିଶ୍ୱାସ, ବହୁ ଶାସ୍ତ୍ରଜ୍ଞମାନଙ୍କର ବିଶ୍ୱାସ ଯେ ପ୍ରକୃତରେ ରାବଣ 10ଟି ମୁଣ୍ଡ ନେଇ ଜନ୍ମଗ୍ରହଣ କରିନଥିଲା। ତାହେଲେ କ'ଣ ଥିଲା ତାର ଦଶ ମୁଣ୍ଡର ରହସ୍ୟ? ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏ ସମ୍ବନ୍ଧରେ କିଛି ଜାଣିବା। ରାବଣ ବହୁ ବର୍ଷ ଧରି ଗଭୀର ତପସ୍ୟାରେ ନିମଗ୍ନ ଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ସେ ତପସ୍ୟା କାଳରେ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ନୁହଁ, ଦଶ ଦଶ ଥର ତା ମୁଣ୍ଡ କାଟି ବ୍ରହ୍ମାଙ୍କ ପାଖରେ ଅର୍ପଣ କରିଥିଲା। କିନ୍ତୁ ପ୍ରତିଥର ସେ ନିଜ ମୁଣ୍ଡଟି କାଟିବା ପରେ ତା ସ୍ଥଳରେ ପୁଣି ଏକ ନୂଆ ମୁଣ୍ଡ ସୃଷ୍ଟି ହେଉଥିଲା, ଆଉ ତାର ଫଳରେ ସେ ତାର ତପସ୍ୟାକୁ ଜାରି ରଖି ପାରିଥିଲା। ରାବଣର ତପସ୍ୟାରେ ପ୍ରୀତ ହୋଇ ଶେଷରେ ବ୍ରହ୍ମା ତାକୁ ତାର ଇପ୍ସିତ ବର ମାଗିବାକୁ କହିଥିଲେ। ରାବଣ ମାଗିଥିଲା ଅମରତ୍ୱ ବର, ଆଉ ବ୍ରହ୍ମା ତାକୁ ଏ ବର ଦେବାକୁ ନିଜର ଅସମର୍ଥତା ପ୍ରକାଶ କରିଥିଲେ। ଅବଶ୍ୟ ପରେ ବ୍ରହ୍ମା ତାକୁ ଅମରତ୍ୱର ମଧୁ ପ୍ରଦାନ କରିଥିଲେ, ଯାହାକୁ ସେ ନିଜ ନାଭିମଣ୍ଡଳରେ ସାଇତି ରଖିଥିଲା। ବନ୍ଧୁଗଣ, ରାବଣ ଥିଲା ରାମାୟଣ ଯୁଗର ମୁଖ୍ୟ ଖଳନାୟକ। ତାକୁ ପୁରାଣରେ ରାକ୍ଷସମାନଙ୍କର ରାଜା ରୂପରେ ବର୍ଣ୍ଣନା କରାଯାଇଛି, ଯାହାର ଥିଲା 10ଟି ମୁଣ୍ଡ ଓ 20ଟି ହସ୍ତ, ଯାହା ପାଇଁ ସେ ଦଶାନନ ବା ଦଶମୁଖ ଏବଂ ବିଂଶବାହୁ ନାମରେ ମଧ୍ୟ ପରିଚିତ ଥିଲା। ପୁରାଣ ଅନୁସାରେ ରାବଣ ଥିଲା ମହାଜ୍ଞାନୀ ଓ ପ୍ରଖର ବୁଦ୍ଧି ସମ୍ପନ୍ନା। ତାର 10ଟି ମୁଣ୍ଡ 6ଟି ଶାସ୍ତ୍ର ଓ 4ଟି ବେଦର ପ୍ରତୀକ ରୂପରେ ବିଦିତ ଅଟେ। ତଥାପି ଶାସ୍ତ୍ରଜ୍ଞ ଏବଂ ପୁରାଣ ତତ୍ତ୍ୱବିଦ୍ ମାନଙ୍କ ମଧ୍ୟରେ ଏହାକୁ ନେଇ ଅନେକ ବାଦ ବିବାଦ ରହିଛି। ଏହାର ପ୍ରକୃତ ପଛରେ, ଏହା ପ୍ରକୃତ କାରଣ ପଛରେ ଲୁକାୟିତ ଅଛି ଆଉ କିଛି ଅନେକ ତଥ୍ୟ। କେତେକଙ୍କ ମଧ୍ୟରେ ରାବଣ ସେଇ 10ଟି ମୁଣ୍ଡ ମଣିଷ ପାଖରେ ଥିବା 10ଟି ପାର୍ଥିବ ଏବଂ ବସ୍ତୁବାଦୀ ଗୁଣର ପରିଚାୟକ ଅଟେ। ଯେପରି ଅହଙ୍କାର ବା ପ୍ରଥମ ହେଲା ଅହଙ୍କାର ବା ନିଜ ପଦପଦବୀ ଓ ନିଜର ପ୍ରତିଷ୍ଠାକୁ ନେଇ ମଣିଷ ମନରେ ଥିବା ବୃଥା ଗର୍ବ ଓ ଆସ୍ଫାଳନ। ଦ୍ୱିତୀୟ ହେଲା ମୋହ, ନିଜର ପୁଅ ଝିଅ ତଥା ବନ୍ଧୁବାନ୍ଧବଙ୍କ ପ୍ରତି ମଣିଷର ରହିଥିବା ଗଭୀର ଆସକ୍ତି। ତୃତୀୟରେ ପଶ୍ଚାତାପ ବା କୁକର୍ମ ପାଇଁ ଅନୁତାପ। ଚତୁର୍ଥରେ କ୍ରୋଧ ବା ରାଗ। ପଞ୍ଚମରେ ଘୃଣା। ଷଷ୍ଠରେ ଭୟ ବା ଆଶଙ୍କା। ସପ୍ତମରେ ଈର୍ଷା ବା ଅସହନଶୀଳତା, ଅନ୍ୟମାନଙ୍କର ଉନ୍ନତିକୁ ଦେଖି ସହି ନ ପାରିବା ଗୁଣ। ଅଷ୍ଟମରେ ଲୋଭ ବା ମାତ୍ରାଧିକ ଆସକ୍ତି। ନବମରେ କାମ ବା ପୁରୁଷଙ୍କ ସ୍ତ୍ରୀ ପ୍ରତି ଏବଂ ସ୍ତ୍ରୀଙ୍କର ପୁରୁଷଙ୍କ ପ୍ରତି ଅତ୍ୟଧିକ ଆସକ୍ତି ଏବଂ ଦଶମରେ ଅର୍ଥ, ଯଶ ଏବଂ ବିବାହ ପ୍ରତି ଗଭୀର ଅନୁରକ୍ତି। କେତେକଙ୍କ ମତରେ ରାବଣର ଦଶମୁଣ୍ଡ ମଣିଷ ପାଖରେ ରହିଥିବା ଏଇ 10ଟି ଗୁଣର ପରିଚାୟକ ବୋଲି କେତେକ ଏହାକୁ ମାନି ନିଅନ୍ତି। ଜଣାଯାଏ ରାବଣଠାରେ ଏ ସମସ୍ତ ପ୍ରକାର ଦୁର୍ଗୁଣ ଗଭୀର ମାତ୍ରାରେ ରହିଥିଲା, ଯାହା ଥିଲା ତାର ବିନାଶର କାରଣ। ସେ ମହାଜ୍ଞାନୀ ଓ ବ୍ରହ୍ମଜ୍ଞାନୀ ଥିଲା ସତ, ମାତ୍ର ସତ, ସେ ପଣ୍ଡିତ ଥିଲା ସତ, ମାତ୍ର ତା ପାଖରେ ଥିଲା ଆସୁରିକ ଗୁଣ, ଯାହା ଯୋଗୁଁ ସେ ବେଶୀ ଦିନ ତିଷ୍ଠି ପାରିନଥିଲା। ଏତେ ଧନ ଓ ପ୍ରାଚୁର୍ଯ୍ୟର ମଧ୍ୟରେ ଥାଇ ସୁଦ୍ଧା ସେ ତାକୁ ଭୋଗ କରିପାରିନଥିଲା, ତାକୁ ସେ ଭୋଗ କରିବାକୁ ସକ୍ଷମ ନଥିଲା। ଗୋଟିଏ କଥା ସେ ଯାହା ହେଉ, ଗୋଟିଏ କଥାର ସତ୍ୟତା ଏଠି ଉପଲବ୍ଧି କରି ହୁଏ ଯେ କୌଣସି ଜିନିଷର ଆଧିକ୍ୟ ଆମ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଆଉ ସେଇଥିପାଇଁ ହିଁ ରାବଣ ପାଖରେ ଥିବା କାମ, କ୍ରୋଧ, ମାୟା, ମୋହ ଓ ଅହଙ୍କାର ଆଦି ତାର ବିନାଶର କାରଣ ହୋଇଥିଲା। ବନ୍ଧୁଗଣ, ଯୁଗେ ଯୁଗେ ମିଥ୍ୟା ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଲାଗି ରହିଥିବ, ଏହା ସମ୍ପୂର୍ଣ୍ଣ ନିଃସନ୍ଦେହ। ଏଥିପାଇଁ ତ ଗୀତା କୁହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।